ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଇଟା ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। 10 ବାଜି ଯାଇଥିଲା, ତ ଖାଇବା ପାଇଁ ଆସିଥିଲୁ ଆମ କମ୍ପାନୀରୁ। ବର୍ତ୍ତମାନ ଏବେ ଦେଖିପାରୁଥିବେ, ତରକାରୀ ନାହିଁ, ମୁଁ ଖାଲି ପଖାଳ କରିକି ଭାତ ଖାଉଛି। ତ ବର୍ତ୍ତମାନ ଏପଟେ ଆମେ ଖାଇକିନା ପଳେଇ ଆସିକି କାମ କରୁଥିଲୁ। ଦେଖିପାରୁଥିବେ, କାମ ବି ଟାଇମ୍ 2ଟା ବାଜିଗଲାନି, ଏବେ ଆମେ ପଳେଇବୁ। ତ ମୁଁ ଟିକେ ମିକେ ଭିଡ଼ିଓ କରି ନେଇଛି କମ୍ପାନୀରେ ଲୁଚି ଛୁପି। ଦେଖିପାରୁଥିବେ, ପ୍ୟାକିଂ ଚାଲିଛି। ତ ବର୍ତ୍ତମାନ ଏବେ
କ୍ୟାପ୍ ବି ଖୋଲିବୁନି ଡ୍ୟୁଟିରୁ ବାହାରି ଖୋଲନ୍ତୁ ଖୋଲିନି। ଏବେ ବର୍ତ୍ତମାନ ଆମେ କମ୍ପାନୀରୁ ବାହାରି ଦେଖିପାରୁଥିବେ କେତେ ମାନେ ବର୍ଷା ପାଗ କରିଛି, କେତେ ମେଘୁଆ କରିଛି। ଦେଖେଇ ଦେଉଛି ଆପଣମାନଙ୍କୁ ଆକାଶଟା କେମିତି ଦେଖାଯାଉଛି। ତ ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ସେପଟେ ରମ୍ୟା ଆଉ କ'ଣ ମନିକା ଚାଲି ସାରିଲେନି, ଯାଉଛନ୍ତି। ଏବେ ବର୍ତ୍ତମାନ ପଛପଟେ ଆସୁଛନ୍ତି, କୁନି ମାଉସୀ ଆସୁଛନ୍ତି। ତ ଆମର ଏବେ ହାଫ୍ ଘଣ୍ଟା ଡ୍ୟୁଟି ହେଲା। ହାଏ କରୁଛନ୍ତି। ଆଜି ଛୁଟି ହେଇଗଲା। ଆଉ କ୍ୟାବ୍ ସେମାନେ କ୍ୟାବ୍ ଖୋଲିବେନି, କାହିଁକିନା ଚୁଟି ପଡ଼ିଦେବ ନା ରୁମ୍ରେ ବି, ସେଥିପାଇଁକା କ୍ୟାବ୍ ମୁଁ ଖୋଲି ସାରିଲିଣି, ତମେ ଖୋଲିନ? ତମର ଥିବ। ସେମାନେ ଗାଧେଇ ସାରିଲେ। ମୁଁ ତ ଦିନେ ବିଶ୍ୱାସ କରିବେନି, ମୁଁ ବହୁତ ଟାଇମ୍ ଲାଗିଗଲା କ୍ୟାବ୍ ଖୋଲୁ ଖୋଲୁ। ମାନେ ଗାଧେଇଲି, ତାପରେ ପୁଣି କ୍ୟାବ୍, ଭାତ ଖାଇସାରିଲେ ସବୁ ଖୋଲିଲି। ତ ବର୍ଷା ପାଗ କରିଛି, ସେଥିପାଇଁ ମୁଁ ହଳଦୀ ଟିକେ ଲଗାଇ ଦେଇଥିଲି ସକାଳୁ ସକାଳୁ। ଆଉ ପିମ୍ପଲ୍ସ ମୋର ବହୁତ ହେଉଛି, ଦେଖିପାରୁଥିବେ, ଦେଖିପାରୁଛୁ କେତେ ଭଲ ଦେଖାଯାଉନି। ସୁନ୍ଦରୀ ବହୁତ ଭଲ ଦେଖାଯାଉଛି ନା ରେ? ସୁନ୍ଦରୀ। ଏଠି କାମ ଚାଲିଛି ଲୁଗା ଦୋକାନରେ। ଆମର କମ୍ପାନୀ ସରିଲା, ହାଫ୍ ଘଣ୍ଟା ଡ୍ୟୁଟି ଏବେ ଚାଲିଛି। ଏବେ ବର୍ତ୍ତମାନ ଆମେ ଯାଉଛୁ। ହଁ, ରାଜେଶ ଭାଇ ସେପଟେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ଆମକୁ ୱେଟ୍ କରିଛନ୍ତି ରୁମ୍ରେ। ଆମେ ବର୍ତ୍ତମାନ ଯାଉଛୁ। ଆଉ ଡେଙ୍ଗୁ ଭାଇ ଆମକୁ ୱେଟ୍ କରୁଛନ୍ତି, କାହିଁକି ନା ସେ ଆଗେ ପଳେଇ ଯାଇଛନ୍ତି, ଚୋର ଲୋକ, ସେଥିପାଇଁ ବାଇକ୍ରେ ଛିଡ଼ା ହେଇଛନ୍ତି। କୁଆଡ଼େ ବୁଲିବା ପାଇଁ ଯିବା ନା ରେ? ହାଏ, ଡେଙ୍ଗୁ ଭାଇ ହାଇ କରୁଛନ୍ତି। ଆଉ ଦେଖିପାରୁଥିବେ ସମସ୍ତେ ଛିଡ଼ା ହେଇଛି। ଆଉ କୁଆଡ଼େ ଯିବା? ଇଏ ଅଳି କରୁଛି, ଭାଇ ପାଖରେ ଅଳି କରୁଛି ଖାଇବା ପାଇଁ। କ'ଣ ଖାଇବେ, କ'ଣ ମାଗୁଛି ଦେଖୁନ। ପଇସା 10 ଟଙ୍କା ଦେଲେ ଭାଇ ଦେବେ। ହଁ, ଆମେ ଦୋକାନ ଯିବ। हाँ, मैं नहीं जाएगा अभी।
क्या होगा अभी?
जाओ थोड़ा इधर से ना, इधर से जाओ ना, इधर जाओ, इधर इधर से जाओ। अभी हमें कंपनी निकाल के इधर आ गई। ଦେଖିପାରୁଥିବେ, ଆମେ ମାନେ ଏଇଟା କ'ଣ ଆମ ରୁମ୍ ସାମ୍ନାରେ ହିଁ ଛିଡ଼ା ହେଇଛୁ। ସେମାନେ ଦୋକାନ ଯାଉଛନ୍ତି ଦୁଇଟା ଜଣେ। ଏ କ୍ୟାପ୍ ଖୋଲିକିରି ଯାଉନା, କ୍ୟାପ୍ ଲଗେଇଥିବ ନା କ'ଣ? କ୍ୟାପ୍ ଲଗେଇକି ଯାଉଛନ୍ତି, ଦେଖିପାରୁଥିବେ। ଦୋକାନ ସେମାନେ ପଳେଇଲେ 10 ଟଙ୍କା ଧରିକି, ଡେଙ୍ଗୁ ଭାଇ ଦେଇଛନ୍ତି। ତ ବର୍ତ୍ତମାନ ଏବେ ଆମେ ରୁମ୍ ଯିବୁ, ଗାଧେଇବୁ। ଆଜି ବହୁତ କାମ ଅଛି, କାହିଁକିନା ମଇଳା ହେଇଛି, ଦେଖିପାରୁଥିବେ ସବୁଆଡ଼େ। ଟିକେ ଝାଡ଼ୁ ଝୁଡ଼ା କରିକି କାମ କରିବୁ। ତ ଚାଲନ୍ତୁ, ଆମେ ଏବେ ସଫା କରିବୁ ରୁମ୍, ଟିକେ ସଫା କରିକି ଗାଧେଇକି। ଆଜି ତ ସଣ୍ଡେ ଅଛି ଆଉ ଡ୍ୟୁଟି ଛୁଟି ହେଇଛି, ମାନେ ବହୁତ କ'ଣ କହିବି, କଚରା ହେଇଛି। ଏଇଗୁଡ଼ା ସବୁ ଝାଡ଼ୁ ଟିକେ ମାରିବି ବୋଲି ଭାବିଛି ମୁଁ। ଆଉ ଏତେ ଜୋର ଆସିନାହାନ୍ତି କାମ ବାଲି, ଛୁଟିରେ ଅଛି, ସେଥିପାଇଁକା ବହୁତ କଚରା ଅଛି। ଦେଖିପାରୁଥିବେ, ଏଇଟା ମାନେ ଚକୋଲେଟ୍ର ଜରି ସବୁଗୁଡ଼ା ପଡ଼ିଛି। ରୁମ୍ ବି ପୁରା କାଚରା ହେଇଯାଇଛି, ଏବେ ସଫା କରିବୁ। ଆଉ ସେମାନେ ଦୋକାନରୁ ଆସିବେ, କ'ଣ ନେଇ ଯାଇଛନ୍ତି ମୁଁ ଜାଣିନି। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କୁ କଥା ହେଉଛି।
ବର୍ତ୍ତମାନ ଗାଧେଇକିନା ଆସିକି ଦେଖିପାରୁଥିବେ, ଆଳୁ ଭାଜିବା ପାଇଁ ପଳେଇ ଆସିଛୁ କ୍ୟାଣ୍ଟିନକୁ। ତ ସୀମା ତା ଚୁଟି ଗୁଡ଼ା ଟିକେ ଫାଷ୍ଟ ମୁଡ଼ିକି ବାନ୍ଧିଦିଏ ବୋଲି ଭାବିଲା। ବର୍ତ୍ତମାନ ଗ୍ୟାସ୍ ବି ରଖିଦେଇଛୁ। ଆଳୁ କାଟିକି ଏଗୁଡ଼ା ଆଳୁ ଟମାଟୋ ଆଣିକି ଆସିଛୁ। ଇଏ ଦେଖିପାରୁଥିବେ, କାଟୁଛନ୍ତି ଦୁଇ ଜଣ, ଶଙ୍କରି ଆଉ ସୀମା। ମୋ ସାଇଡ଼୍ରେ ଭିଡ଼ିଓ ବନାଉଛି ଆଉ ଭଏସ୍ ଓଭର୍ ଦେଉଛି। ଏଟା ଟାଇମ୍ ହେଇଗଲାଣି ବହୁତ ଟାଇମ୍, ମାନେ ରାତି 10ଟା ବେଳେ ମୁଁ ଭଏସ୍ ଓଭର୍ ଦେଉଛି। ଆଜି ରବିବାର। ତ ବର୍ତ୍ତମାନ ଦେଖିପାରୁଥିବେ, ବାହାରେ କେତେ ସୁନ୍ଦର ମୌସମ ଚାଲିଛି, ବର୍ଷା ପାଗ। ମୁଁ ବାହାରକୁ ପଳେଇ ଆସିଛି ବର୍ତ୍ତମାନ। ସେମାନେ ଭିତରେ ଆଳୁ କାଟୁଥିଲେ, ମୁଁ ଟିକେ କାମ କରିଦେଇକି ପଳେଇ ଆସିଲି। ବର୍ତ୍ତମାନ ଶଙ୍କରି ଆସିଲା ଧୋଇବା ପାଇଁ ହାତ। ମୁଁ ଏବେ ଟିକେ ଶଙ୍କରୀକୁ ଦେଖେଇଦେବି, ସେ କ'ଣ ପାଇଁ ଦେଖାଉଛି ବୋଲି ଭାବୁଥିଲି। ତାପରେ ଉପରକୁ ମୁଁ ଦେଖି ଯାଉଛି, ଆପଣମାନଙ୍କୁ ଟିକେ ଛାତ ଉପରେ ଦେଖେଇଦେବି। ଦେଖିପାରୁଥିବେ, ଏଗୁଡ଼ା ସବୁ ଉପରକୁ ଅଣା ହେଇଛି। ଆଗରୁ ତଳେ ଥିଲା, ଛାତ ତଳେ। ତ ଗୋଲାପ ଫୁଲଟା କେତେ ସୁନ୍ଦର ଫୁଟିଥିଲା, ମାନେ ବଡ଼ ହେଇଛି। ତ ଏପଟେ ଦେଖି ମନ୍ଦାର ଗଛ ଗୁଡ଼ା ହିଁ ଅଛି। ଏ ଦୁଇ ଜଣ କ'ଣ କୁହନ୍ତି ମୁଁ ଜାଣିନି ସେ ଚଢ଼େଇ ଗୁଡ଼ାକୁ।
ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାର ଦୁନିଆ କେମିତି, ମାନେ ବେଙ୍ଗଲୋରର ପାଖ, ମାନେ ଉପରୁ ଦେଖିଲେ କେମିତି ଦେଖାଯାଉଛି ଦେଖିପାରୁଥିବେ।
ಮೀನಾ.
ଏବେ ବର୍ତ୍ତମାନ ମୁଁ ରୁମ୍କୁ ସୀମା ତାର କଲେଜ।
ಬಟ್ಟೆ ಬಟ್ಟೆ ತೆಗಿ. ಬಟ್ಟೆ ಚೆನ್ನಾಗಿ.
ଆଉ ଆଣ୍ଟି କାନାଡ଼ାରେ କଥା।
ଚିକୁ ଚିକୁ।
ಚಿಕ್ಕು ಚಿಕ್ಕು अच्छा है ಮೇಲ್ ಬಟ್ಟೆ.
ए।
हाँ, ಅದ್ನೇ.
ಚೆನ್ನಾಗಿಲ್ಲ।
ಇದು अच्छा है. ಇದು ಎತ್ತಾಕು, ಚೆನ್ನಾಗಿ ಕಾಣ್ತೀಯ.
अच्छा ಅಲ್ಲ.
ಹಾ. ಅದ್ ಹಾಕೊಂಡು ಚೆನ್ನಾಗಲ್ಲ. ಹಾ, ಇಷ್ಟಿದ್ರೆ
ओके।
ಮ್ಯಾರೇಜ್. ಹಸ್ಬೆಂಡ್ ಕರ್ಕೊಂಡ್ ಬಾ.
फिर हस्बैंड आएगा
ಯಾವಾಗ?
घूमने के लिए। उधर ही है, काम कर रहा है। अभी छुट्टी नहीं है ना, इसलिए नहीं आएगा। घूमने के लिए आएगा, फिर चला जाएगा।
ಎಲ್ಲ ಆಂಟಿ ಲಿಪ್ಸ್ಟಿಕ್ ಹಾಕು.
हाँ।
ಆ ಆಂಟಿ.
आंटी, हाँ, मैंने दिया।
मैं आज छुट्टी ना लगा, इसलिए संडे को नहीं तो ड्यूटी में नहीं जाती, मतलब क्या मतलब शर्म आता है।
हाँ, जास्ती शर्म, हिंदी उड़िया।
ಡ್ಯೂಟಿ ಮಾಡ್ತೀರಾ ಇಲ್ಲಿ ಬೊಂಬುರಿ ನಂಗೆ ತರಕಾರಿ ಗಿರ್ಕಾರಿ. ಡ್ಯೂಟಿ में अच्छा नहीं, ड्यूटी में अच्छा नहीं।
हाँ, लिपस्टिक ड्यूटी में।
अच्छा नहीं, रूम में।
ಚೆನ್ನಾಗಿ।
रूम में नहीं है, ड्यूटी आया तो
हाँ, लड़का देखेगा।
ನಾನ್ ಡ್ಯೂಟಿಗೆ ಹಾಕ ಬರ್ತಿದ್ದ ಮುಂಚೆ ಲೈಟಾಗಿ ಜಾಸ್ತಿ ಹಾಕ.
हम्म।
ଦେଖି ଦେଉନାହାନ୍ତି, ଜଲ୍ଦି ଯିବନି।
ହଁ ତ ହଳଦୀ କୋଉଠି ଅଛି? ହଳଦୀ हमको मालूम नहीं। देखता है, हल्दी नहीं रे, हल्दी पाउडर नहीं है, ऐसे दिन।
ಏ ಈ ಬೈಕು.
आका आका। ଭିଡ଼ିଓ ଦେଖନ୍ତୁ, ଆମେ ବର୍ତ୍ତମାନ ଆଳୁ ଭଜା ଭାଜିକି ଆସିଲୁ ଆଉ ସୀମା ଆଉ ଯାହା ବଳିକା ବଳିଲା ନେଇକି ଯାଉଛି। ଏବେ ଆସୁଛନ୍ତି, ଇଏ ମୋବାଇଲ ରହିଛି। ଏବେ ବର୍ତ୍ତମାନ ଆମ ରୁମ୍ରେ ପହଞ୍ଚିଲୁ। ଚାଲନ୍ତୁ, ଏବେ ଖାଇବୁ, ପିଇବୁ, ଶୋଇବୁ। ଚାଲନ୍ତୁ, ଦେଖେଇବି ଆଳୁଟା କେମିତି ଭାଜିଛି ଟିକେ ଆପଣମାନଙ୍କୁ କହିବି। ଖାଇଲା ବେଳେ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ହଲ୍ ମାନେ ମେହେନ୍ଦି କଷା ଚାଲିଛି। ବହୁତ ଦିନ ହେଇଗଲାଣି ମେହେନ୍ଦୀଟା ନା, ତ ମୁଁ ଭାବିଲି ମେହେନ୍ଦି କରିକି ସାରି ଦେଇକି ମେହେନ୍ଦି କାଗଜଟା ଫୋପାଡ଼ି ଦେବା, ଥିଲେ ଇଚ୍ଛା ହେବ। ସେଥିପାଇଁକା ମୁଁ ଦେଖିପାରୁଥିବେ ସୁନ୍ଦରୀ ହାତରେ ମେହେନ୍ଦି କଷି ଦେଉଛି। ସୀମାକୁ ଫାଷ୍ଟ ମେହେନ୍ଦି କଷେଇ ଦେଇଛି। ଏଇଟା ସୁନ୍ଦରୀକୁ ଆଉ ଯେଉଁଟା ଟିକେ ବଳିଗଲା, ତାକୁ କହିଲି ଆସେ ଜାକି ଚୁକାକି ମୁଁ ବହରେଇକି ଆଉ ମେହେନ୍ଦି କରିଦେବି ବୋଲିକା ସୁନ୍ଦରୀକୁ ମେହେନ୍ଦି କରିଦେଉଛି। ତ ସୀମାର ପୁରା ହେଇଯାଇଛି ଉପରଟା, ଆଉ ଟିକେ ନାକରେ ଥିଲା, ସେଥିପାଇଁକା ଦୁଇ ଜଣଙ୍କୁ ବି କଷେଇଦେବେ। ବେଶୀ ଥିଲେ ମୁଁ ବି କଷେଇଥାନ୍ତି, ହେଲେ ମୁଁ କଷେଇନି। ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ ସୀମାର ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏବେ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଗଲା ଆଉ ଲାଷ୍ଟରେ ଖତମ ହେଇଗଲା, ମେହେନ୍ଦି ବି ନାହିଁ। ଏବେ ବର୍ତ୍ତମାନ ଭାତ ଖାଇବୁ, ଭାତ ଲାଗି ଯିବୁ। ଚାଲନ୍ତୁ ସୁନ୍ଦରୀ। ବର୍ତ୍ତମାନ ସମସ୍ତେ ଆଳୁ ଭାତ ସମସ୍ତେ ଖାଇସାରିଲେଣି, ମୁଁ ଖାଇସାରିଲିଣି ପରେ ସେମାନେ ଦେଖିପାରୁଥିବେ କେତେ ସୁନ୍ଦର ଖାଉଛନ୍ତି, ଭଲ ଭାବରେ ଖାଉଛନ୍ତି ତନ ତନ କରି। ଚିକେନ୍ ଭାତ ଆଉ କ'ଣ ଆଳୁ ଭଜା ଯେଉଁ ଭାଜିଥିଲୁ, ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ ସେପଟେ ସୁନ୍ଦରୀ, ଏ ସୁନ୍ଦରୀ, ସେ ସୁନ୍ଦରୀ, ହଁ, ସିଏ ଦେଖାଉଛି ସାଲାଡ଼ ମାଣ୍ଡି ଜୁମତାନା ବୋଲା ନା। ସମସ୍ତେ ଖାଇସାରିଲେ, ମୁଁ ପୁରା ଫାଷ୍ଟ। ଆମ ରୁମ୍ରେ ମୁଁ ପୁରା ଫାଷ୍ଟ ଖାଏ। ତ ଦେଖିପାରୁଥିବେ ସମସ୍ତେ ଖାଇଲେ। ଏତିକି ବେଳେ ଭିଡ଼ିଓ ମୁଁ ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।